Welcome to my channel. ଆଜି ହେଉଛି ସଟରଡେ, 1st of February ଆଉ ଟାଇମ୍ ହେଲାଣି 11:45, 11:40 ହେଇଛି, 11:40 ହେଇଛି। ତ ମୁଁ ଏବେ ଏବେ ଜଷ୍ଟ ଗାଧେଇକିନା ଆସିଲି ଆଉ ସକାଳେ ତ ବ୍ରେକଫାଷ୍ଟ ବି କରିନେଇଥିଲୁ, ମ୍ୟାଗି ଖାଇ ଦେଇଥିଲୁ। ମ୍ୟାଗିର ରେସିପି ଆଉ କ'ଣ ସେୟାର କରିବି ଆପଣମାନଙ୍କ ସହିତ? ତ ଏବେ ମୁଁ ଟିକେ ସ୍ନାକ୍ସ ନେଇନେବି। ତ ସ୍ନାକ୍ସରେ ମୁଁ ଏଇସବୁ ନେବି, ଏବେ ଖାଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। କ'ଣ ପାଇଁ ବହୁତ ଭୋକ ହେଲାଣି। ଗ୍ରେପ୍ସ ନେଇଛି, ଅରେଞ୍ଜ ଏଇଠି ମାନେ ଏଇଟା ଗୋଟେ ନେଇଛି ଆଉ ଏଇ ଗ୍ରୀନ୍ ବାଲା ଦୁଇଟା ନେଇଛି। ଏତିକି ଖାଇସାରିକି ତାପରେ ଆପଣମାନଙ୍କ ସହିତ ମିଶୁଛି। ଭାବୁଛି ଆଜିକା ସବୁ ରେସିପି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ତ ମାଘ ମାସରେ ନନଭେଜ୍ ଖାଏନି, ତ ହଜବେଣ୍ଡ ତାଙ୍କ ପାଇଁ ଆଉ ସ୍ତ୍ରୀ ପାଇଁ ମାଛ ନେଇକି ଆସିଛନ୍ତି। ମାଛର ରେସିପି ବି ମୁଁ ଆଜି ସେୟାର କରିବି। ଆଉ ମୋ ପାଇଁ ବ୍ରକଲି ତରକାରୀ ବନେଇବି ଆଉ ଭାବୁଛି ଆଉ ଗୋଟେ ଲାଉର କୋଫ୍ତା ବନେଇକିନା ସେଇଟା ଆଉ ମୋର କ'ଣ ସ୍ପେଶାଲ ବନେଇବି, ତ ସେଇଟା ଭାବୁଛି। ଦେଖାଯାଉ କେତେ ବାଟ ଯାଉଛି। ତ ପୁଣି ମିଶୁଛି, ମୁଁ ଏସବୁ ଫିନିଶ୍ କରିସାରିକି ଆପଣମାନଙ୍କ ସହିତ ମିଶୁଛି। ତ ବ୍ରୋକଲି ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ବ୍ରୋକଲି, ଆଳୁ, ବିନ୍ସ, ଗାଜର ଆଉ ମଟର ଛୁଇଁ। ଆଉ ସେଥିରେ ମୁଁ ଏମିତି ବ୍ରୋକଲି ତରକାରୀ ଆଉ ଏଇ ମାନେ ଲାଉ କୋଫ୍ତା ମାଛରେ ପକାଇବା ପାଇଁ ଏତିକି ଟମାଟୋ ନେଇଛି, ତାକୁ ମୁଁ ପ୍ୟୁରେ ବନେଇବି। ମାଛକୁ ଅଲରେଡ଼ି ମୁଁ ଅଧଘଣ୍ଟେ ହେଲାଣି ଲୁଣ ହଳଦୀ ଗୁଣ୍ଡ ଦେଇ ମ୍ୟାରିନେଟ୍ କରିକି ଭଲ ଭାବରେ ରଖିଛି ଆଉ ମାଛକୁ ଭଲ ଭାବରେ ଧୋଇ ନେଇଥିଲି। ଏଠି ଶ୍ରୀ ପାଇଁ ଚିଙ୍ଗୁଡ଼ି ମାଛ ଆଉ ହଜବେଣ୍ଡଙ୍କର ପୋହଳ ମାଛ ଆଣିଛନ୍ତି। ଦୁଇ ସାଇଡ଼୍ରେ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇରେ ବି ତେଲ ଆଡ଼୍ କଲି। କଡ଼େଇରେ ବିନ୍ସ ଆଳୁ ଭଜା କରିବି ଆଉ ପ୍ରେସରରେ ମୁଁ ଏଠି ବ୍ରୋକଲି ତରକାରୀ ବନେଇ ନେବି। ଆଉ ଦୁଇ ସାଇଡ଼୍ରେ ମୁଁ ଏଠି ପିଆଜ ବି ଆଡ଼୍ କରିନେଲି ତେଲ ଗରମ ହେଲା ପରେ। ଆଉ ସବୁଥିରେ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଯେକୌଣସି ତେଲ, ମାନେ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଆଉ ପିଆଜକୁ ଏପରି ଟିକେ ମୁଁ ଚଲେଇ ନେଉଛି। ତ ଏବେ ଏଥିରେ ମୁଁ ଆଳୁ ବିନ୍ସକୁ ଆଡ଼୍ କରିନେବି। ବିନ୍ସ ଆଳୁ ଭଜାର ଅଲରେଡ଼ି ମୁଁ ରେସିପି ସେୟାର କରିସାରିଛି, କିନ୍ତୁ ସେଇଟା ବେଟର୍ ଥିଲା। ଆଉ ମୋ ପାଖରେ ଆଜି ଯେହେତୁ କମ୍ ଟାଇମ୍ ଅଛି, ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁ ବିନ୍ସ ଆଳୁ ଆଡ଼୍ କରିକି ସେଥିରେ ଲୁଣ ହଳଦୀ ଗୁଣ୍ଡ ଏକାଥରେ ଆଡ଼୍ କରିନେଉଛି। ଆଉ ଏଇଠି ପ୍ରେସରରେ ପିଆଜ ଭାଜି ହେଇଗଲା ପରେ ସବୁ ପରିବା ଗୁଡ଼ିକ ଆଡ଼୍ କରିକି ସେଥିରେ ଟିକେ ଲୁଣ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଚଲେଇ ନେବି ଆଉ ଭଲ ଭାବରେ ମିକ୍ସ କରିକି ତାକୁ 1-2 ମିନିଟ୍ ଏମିତି ଫ୍ରାଏ କରିନେବି। ଆଉ ଅନ୍ୟପଟରେ ବିନ୍ସ ଆଳୁ ଭଜାକୁ ମୁଁ ଏଠି ଘୋଡ଼େଇ ନେଇଛି। ତ ଏଠି ବ୍ରୋକଲି ଆଉ ଅଲଗା ପରିବା ସହିତ ମୁଁ ମାନେ ଲୁଣ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏଇଠି କିଛି ଧନିଆ ପତ୍ର ମୁଁ ଆଡ଼୍ କଲି ଆଉ ମାନେ ପାଖାପାଖି 4ରୁ 5 ଟେବୁଲ୍ ସ୍ପୁନ୍ ଖଣ୍ଡେ ଏଇଠି ଟମାଟୋ ପ୍ୟୁରେ ବା ଗ୍ରାଇଣ୍ଡ କରିକି ରଖିଥିବା ଟମାଟୋ ଆଉ କିଛି ମିଟ୍ ମସଲା 1 ଚାମଚ ଆଉ ଏଠି 1 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଆଡ଼୍ କରିବି। ଆଡ଼୍ କଲା ପରେ ଆକୁ ଭଲ ଭାବରେ ଚଲେଇ ନେଉଛି। ଏବେ ମୁଁ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିବି। ଅଳ୍ପ ମାନେ ପାଖାପାଖି ଅଧା କପ୍ରୁ 1 କପ୍ ପାଖାପାଖି ମୁଁ ପାଣି ଆଡ଼୍ କଲି। କ'ଣ ପାଇଁକି ମୁଁ ରାତି ପାଇଁ ବି ବନେଇ ନେଉଛି ଏକାବେଳକେ। ତ ଏବେ ମୁଁ ଏଇଠି ଅଦା ରସୁଣ ପେଷ୍ଟକୁ ଫ୍ରିଜ୍ରେ ରଖିନାହିଁ, ତାକୁ ଘୋଡ଼େଇକି ଏମିତି ରଖିଦେଲି। ଆଉ ୟା ଭିତରେ ମୁଁ ଏଇଠି ବ୍ରୋକଲି ସିଟି ମାରିବା ଭିତରେ ଚଣା ଡାଲିକୁ ଜିରା ଲଙ୍କା ଦେଇକି ପେଷ୍ଟ କରି ନେଇଛି, ଏଇଠି ଦେଖନ୍ତୁ। ଆଉ ଏଇଠି ଆଳୁ ନେଇଛି, ଏଇଟା ହେଉଛି ମାଛ ଭଜା ପାଇଁ, ମାଛ ତରକାରୀ ପାଇଁ ଆଳୁ କାଟିକି ରଖିଛି ଏମିତି। ଆଉ ଲାଉକୁ ଏଇ ବଡ଼ ବାଲା ଗ୍ରେଟରରେ ଏମିତି ଗ୍ରେଟ୍ କରିନେବି। ଏଇଠି ଦେଖନ୍ତୁ, ଲାଉ ଗୁଡ଼ିକ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି ଆଉ ଆକୁ ଏମିତି ଚୁପୁଡ଼ିକି ଏଥିରୁ ପାଣି ବାହାର କରିନେବି। ଆଉ ସେ କାହିଁକି ନା ଆମେ ଯେଉଁ କୋଫ୍ତା ବନେଇବା, ନହେଲେ ଅଧିକ ପାଣି ହେଲେ ଗୋଲ ବନିବନି। ଆଉ ଏଇ ଲାଉର ପାଣିକୁ ମୁଁ ଜମା ବି ନଷ୍ଟ କରିବିନି। ତାକୁ ମସଲା କଷିବା ସହିତ ଏକା ସାଙ୍ଗରେ ଆଡ଼୍ କରିନେବି। ମାନେ ଲାଉ କୋଫ୍ତା ବନେଇଲା ବେଳେ ଏଇଟାକୁ ସେ ମସଲାରେ ହିଁ ଆଡ଼୍ କରିନେବି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ଚଣା ଡାଲିକୁ ମୁଁ ଏଇ ଲାଉ କୋଫ୍ତା ବନେଇବା ପାଇଁ ୟୁଜ୍ କରିବି। ଆପଣ ଚାହିଁଲେ ବେସନ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୋତେ ଏଇଟା ଟିକେ ରିଲେଭେଣ୍ଟ ଲାଗିଲା। ମୁଁ ଆକ୍ଚୁଆଲି ଆଜି ଲାଉ ଘାଣ୍ଟ ବନେଇବା ପାଇଁ ୟାକୁ ଭିଜେଇ ରଖିଥିଲି। ତାପରେ ମୁଁ ଭାବିଲି କି ନାଇଁ, କୋଫ୍ତାରେ ବି ଏଇଟା ଭଲ ଲାଗିବ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ଆଉ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଏଠି ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆଉ 1 ଟି ସ୍ପୁନ୍ ପାଖାପାଖି ମାନେ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଆକୁ ଭଲ ଭାବରେ ଏମିତି ଗୋଳେଇ ନେଲି। ଆଉ ଏମିତି କନସିଷ୍ଟେନ୍ସିରେ ଗୋଳେଇବି ଯେମିତିକି ବଲ୍ ହେଇପାରୁଥିବ। ଅନ୍ୟପଟରେ ଏଇଠି ମୋର ବିନ୍ସ ଭଜା ବନିଗଲାଣି, ତ ସେଥିରେ ମୁଁ ଖାଲି ଜିରା ଗୁଣ୍ଡ ଆଡ଼୍ କରିନେବି ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେଇକି ବିନ୍ସ ଭଜାକୁ ପ୍ଲେଟ୍କୁ ବାହାର କରିନେବି।
କଡ଼େଇରେ ତେଲ ଆଡ଼୍ କରୁଛି, ମାନେ କୋଫ୍ତା ବନେଇବା ପାଇଁ। ତେଲ ବି ଗରମ ହେଇଗଲାଣି। ଏଠି ଏମିତି ବଲ୍ ସବୁ ବନେଇକିନା ଏ ଗରମ ତେଲରେ ମୁଁ ଆଡ଼୍ କରିନେଉଛି। ଯେତିକି କ୍ୟାପାସିଟି ହିସାବରେ ମୁଁ ଆଗ ଆଡ଼୍ କରିବି, ନହେଲେ ଅଧିକ ହେଲେ ୟା ତ କୋଫ୍ତା ଭଲସେ ବନିବନି, ନହେଲେ ଅଧିକ ତେଲ ଶୋଷି ନେବ, ଏମିତି ହେବ। ତ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ୟାକୁ ସାଇଡ଼୍ ବି ଚେଞ୍ଜ କରିନେବା। ଏମିତି ଦେଖନ୍ତୁ, ଆଉ ମାନେ ସବୁଆଡ଼ୁ ଏଇଭଳି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଏହିପରି ଡିପ୍ ଫ୍ରାଏ କରିବା। ଅନ୍ୟପଟରେ ମୁଁ ବ୍ରୋକଲିର ତରକାରୀ ଦେଖାଇ ଦେଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ଆକୁ ମୁଁ ଟିକେ ଭଲ ଭାବରେ ଚଲେଇକି ଦେଖେଇ ନେଉଛି। ଏଇଟା ବହୁତ ଭଲ ଭାବରେ ହେଇଯାଇଛି। ଆଉ ଏଥିରେ ମୁଁ ଫାଇନାଲି ଗରମ ମସଲା ଆଡ଼୍ କରିନେବି। ଗରମ ମସଲା ଆଡ଼୍ କଲା ପରେ ଆକୁ ଘୋଡ଼େଇକି ଆପଣ ଆଉ ଥରେ ଗ୍ୟାସ୍ରେ ବି ବସେଇ ପାରିବେ, ଗ୍ୟାସ୍ରେ ବସେଇ ଫୁଟେଇ ପାରିବେ। ମୁଁ ସେମିତି ରଖିଦେଉଛି, କାହିଁକିନା ମୋତେ ତା'ର ବାସ୍ନା ବି ବହୁତ ଭଲ ଲାଗେ। ଆଉ ଆକୁ ଗୋଟେ ଅଲଗା ଜାଗାକୁ ବାହାର କରିନେଉଛି। ୟା ଭିତରେ କୋଫ୍ତା ଗୁଡ଼ିକ ମଧ୍ୟ ବନିଗଲାଣି। ତାକୁ ବି ଛାଣିକି ଗୋଟେ ଅଲଗା ଜାଗାରେ ବାହାର କରିକି ରଖିବା। ଆପଣ ଯଦି ଏକ୍ସଟ୍ରା ଅଏଲ୍ ବାହାର କରିବାକୁ ଚାହୁଁଛନ୍ତି, ତେବେ କୋଫ୍ତା ଗୁଡ଼ିକୁ ଗରମ ପାଣିରେ ବି ପକାଇ ପାରିବେ। ମୁଁ ସେମିତି ହିଁ ବନେଇବି, ତାହେଲେ ଟେଷ୍ଟ ଭଲ ଆସିବ। ଆଉ ଏଇ ପ୍ରୋସେସ୍ରେ ମୁଁ ଅନ୍ୟ କୋଫ୍ତା ଗୁଡ଼ିକୁ ବି ବନେଇ ନେଉଛି। ତ ବନିଲା ପରେ ମୁଁ ଏଇଠି ପାମ୍ପଡ଼ ବି ଛାଣି ନେବି। ଭାତ ସାଙ୍ଗରେ ପାମ୍ପଡ଼ ଟିକେ ଖାଇବାକୁ ଆଜି ବହୁତ ଇଚ୍ଛା ଅଛି, ଆଉ ଶ୍ରୀକୁ ବି ବହୁତ ଭଲ ଲାଗେ। ପାମ୍ପଡ଼ ଛାଣି ନେଲା ପରେ ମୁଁ ଆଳୁ ଗୁଡ଼ିକ ମଧ୍ୟ, ମାଛ ପାଇଁ ରଖିଥିବା ଆଳୁ ଗୁଡ଼ିକ ମଧ୍ୟ ଭାଜି ନେଇଛି, ଆଉ ସେଇଟା ମୁଁ ଆଉ ସୁଟ୍ କରିନଥିଲି। ଆଉ ଏବେ କୋଫ୍ତା କରି ବନେଇବା ପାଇଁ ମୁଁ ଏଇଠି ଛୋଟ ଛୋଟ କରି କାଟି ରଖିଥିବା ପିଆଜ ଆଡ଼୍ କଲି। ଆଉ ପିଆଜରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ନାଲି ଲଙ୍କା ଗୁଣ୍ଡ ଆଡ଼୍ କରିକି ଆକୁ ଟିକେ ଭଲ ଭାବରେ ଚଲେଇ ନେବ। ଆଉ ଏଇଠି ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିବି। ଗୋଟେ ଚାମଚରୁ ଟିକେ ଅଧିକ ଦେଇଛି, କାହିଁକିନା ଏଇଟା ଟିକେ ସ୍ପାଇସି ରହିଲେ ଏମିତି ଭଲ ଲାଗିବ। ଆଉ ମାନେ 5 ଚାମଚ ପାଖାପାଖି ଏଇଠି ଟମାଟୋ ପ୍ୟୁରି ଆଡ଼୍ କରିକି, ଟମାଟୋ ପେଷ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ କଷି ହେବା ପାଇଁ ଏପରି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏହାର କଲର୍ କିପରି ଚେଞ୍ଜ ହେଇଯାଇଛି। ଆଉ ଏ ମସଲା ବନେଇବା ବେଳେ ମୁଁ ଲାଉର ରସ ବା ତାକୁ ଚିପୁଡ଼ିକି ରଖିଥିଲି, ଲାଉର ସେ ଜୁସ୍ଟିକୁ, ତାକୁ ବି ଆଡ଼୍ କରିନେଇଥିଲି। ଆଉ ମସଲା ଭଲ ଭାବରେ ବନିଗଲା ପରେ ମୁଁ କୋଫ୍ତା ଗୁଡ଼ିକୁ ଆଡ଼୍ କରିନେଲି। ଆଉ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଛି। ଦେଖିକି ମୁଁ ଏଠିରେ ପାଣି ଦେଇଛି। ପାଣି ଦେଲା ପରେ ଏଥିରେ ହେଉଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଏଇଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଗରମ ମସଲା ବି ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, କୋଫ୍ତା କେତେ ସୁନ୍ଦର ଦିଶୁଛି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ସୋ ଲାଉ କୋଫ୍ତା ବନିଗଲା ପରେ ତାକୁ ଅଲଗା ଜାଗାକୁ ବାହାର କରି ନେଇଛି। ଆଉ ଏଇଠି ମାଛ ଭାଜିବା ପାଇଁ କଡ଼େଇରେ ତେଲ ଗରମ କରି ନେଇଛି। ଆଉ ସେଥିରେ 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କଲି, ଏଇଥିପାଇଁ କି ମାଛ ଭାଜିଲା ବେଳେ ଆଉ ତେଲଟା ବେଶୀ ଦୂରକୁ ଛିଟକିବନି। ଆଉ ଏଇଠି ମୁଁ ପ୍ରଥମେ ପୋହଳ ମାଛ ଗୁଡ଼ିକୁ ଭାଜି ନେଉଛି। ଆଉ ଏଇଟା ଗୋଟା ମାଛ ଦରକାର। ଗୋଟେ ପଟ ସାଇଡ଼୍ କୁକ୍ ହେଲା ପରେ, ମାନେ ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଏମିତି ସାଇଡ଼୍ ଚେଞ୍ଜ କରିନେବି। ପୋହଳ ମାଛକୁ ଗୋଟା ମାଛ ତରକାରୀ କରାହେଇଥାଏ। ଯେହେତୁ ଟିକେ ବଡ଼ ସାଇଜ୍ ଥିଲା, ସେଥିପାଇଁ ହଜବେଣ୍ଡ ତାକୁ ଗୋଟେ ମାଛକୁ ଦୁଇ ଦୁଇଟା ପିସ୍ କରିକି ଆଣିଛନ୍ତି। ନହେଲେ ୟାକୁ ଗୋଟେ ମାଛ ତରକାରୀ କଲେ ବି ମାନେ ହୁଏ। ଏତେ ମାନେ ୟାଠୁ ଆଉ ଟିକେ ଛୋଟ ସାଇଜ୍ ମିଳେ, ଏଇଟା ଟିକେ ବଡ଼ ସାଇଜ୍ ଥିଲା। ସୋ ଏଇଠି ଦେଖନ୍ତୁ, ପୋହଳ ମାଛର ଦୁଇ ପଟ ସାଇଡ଼୍ ଏମିତି ମାନେ ଏମିତି କଲର୍ ହେଇଗଲେ ଆମେ ୟାକୁ ଅଲଗା କରିନେବା, ମାନେ ଗୋଟେ ଅଲଗା ଜାଗାକୁ ବାହାର କରିନେବା। ଆଉ ଏଇଠି ବି ଦୁଇ ପଟ ସାଇଡ଼୍ ଏମିତି ହେଇଗଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଆକୁ ମୁଁ ଏଇ ପ୍ଲେଟ୍ଟିକୁ ବାହାର କରିନେଉଛି। ଆଉ ସେମ୍ ତେଲରେ ମୁଁ ଏଠି ଚିଙ୍ଗୁଡ଼ି ମାଛ ଗୁଡ଼ିକୁ ଆଡ଼୍ କରିନେବି। ଆଉ ଶ୍ରୀର ଚିଙ୍ଗୁଡ଼ି ମାଛ ଟିକେ ଫେଭରାଇଟ୍, ସେଥିପାଇଁ ତା'ର ଚିଙ୍ଗୁଡ଼ି ଅଣା ହେଇଛି। ତ ତା ପାଇଁ ମାଛ ଗୁଡ଼ିକୁ ଭାଜି ନେବି। ଏମିତି ଭାଜିକି ତାପରେ ତରକାରୀ, ଗୋଟେ ତରକାରୀ ହିଁ ବନେଇ ନେବି, କାହିଁକିନା ମସଲା ତ ସମାନ ହିଁ ରହିବ। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଅନ୍ୟପଟ ସାଇଡ଼୍କୁ ଏମିତି ଚେକ୍, ମାନେ ଚେଞ୍ଜ କରି ନେଉଛି। ଆଉ ଚିଙ୍ଗୁଡ଼ି ମାଛ କୁକ୍ ହେଲା ବୋଲି ଏମିତି ଜାଣିବେ, ଯେମିତିକି ଏଇଟା ଟିକେ ଗୋଲ୍ଡେନ୍ କଲର୍ ଆସିଯିବ ଏମିତି। ଆଉ ଆକୁ ଏଇଭଳି କରିକି ମୁଁ ତାକୁ ଫ୍ରାଏ କରିନେବି। ସେଠି ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଏମିତି ଫ୍ରାଏ ହେଇଗଲାଣି। ଆଉ ଏଗୁଡ଼ିକୁ ମୁଁ ଏବେ ସେମ୍ ପ୍ଲେଟ୍କୁ ବାହାର କରିନେବି। ଆଉ ଏଇ ଯେଉଁ ବଳକା ତେଲରେ ମୁଁ ଏଇଠି ମସଲା ବନେଇ ନେବି। ମସଲାରେ ମୁଁ ଏଇଠି କଟା ପିଆଜ ରଖିଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି। ତ ଏଇ ପିଆଜ କଟା ଗୁଡ଼ିକୁ ଏଇ ତେଲରେ ମୁଁ ଆଡ଼୍ କରିନେଲି।
ଆକୁ ଟିକେ ମାନେ ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା। ଆଉ ଏଥିରେ ଫ୍ରାଏ ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟଟିକୁ ଆଡ଼୍ କରି ନେଇକି ମାନେ ତେଲ ମସଲା ଅଲଗା ହେବା ପର୍ଯ୍ୟନ୍ତ ଆକୁ କୁକ୍ କରି ନେବା। ଏଠି ତେଲ ମସଲା ଅଲଗା ହେଇଗଲା ପରେ ମୁଁ ଏଇଠି ଟମାଟୋର ପେଷ୍ଟଟିକୁ ଆଡ଼୍ କରିନେଲି। ଅଧା କଟୋରୀ ପାଖାପାଖି ଟମାଟୋ ପେଷ୍ଟ ଏଇଠି ଆଡ଼୍ କଲି। ଆଉ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଗୁଡ଼ିକୁ ଆଡ଼୍ କରିନେଉଛି। ଧନିଆ ପତ୍ରର ଟେଷ୍ଟ ତ ଯେକୌଣସି ତରକାରୀରେ ତା'ର ଟେଷ୍ଟ କହିଲେ ନ ସରେ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ନାଲି ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ମଧ୍ୟ ଏଥିରେ ଆଡ଼୍ କରିବି। ଚିକେନ୍ ମସଲା ବା ମିଟ୍ ମସଲା ଯାହା କିଛି ଟିକେ ଆଡ଼୍ କଲେ ଏଥିରେ ଭଲ ଲାଗେ ଟେଷ୍ଟ। କରି ପାଉଡ଼ର ମଧ୍ୟ ଆପଣ ଆଡ଼୍ କରିପାରିବେ। ତ ଏଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଆଉ ତେଲ ଅଲଗା ହେଇଗଲାଣି। ତ ଏଥିରେ ଭାଜି ରଖିଥିବା ଏଇ ଆଳୁ ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେଉଛି ଆଉ ଆକୁ ଟିକେ ଘୋଡ଼େଇ ନେବି। ତା ଦ୍ୱାରା ଆଳୁ ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ପଶିଯିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ମାନେ ବିଲକୁଲ ଲୋରେ ରଖିକିନା ଏସବୁ କରିବା। ଏବେ ଦେଖନ୍ତୁ, ଏଗୁଡ଼ିକ ଭଲ ଭାବରେ ହେଇଗଲାଣି। ତ ମାଛ ମୁଁ ମିଶାଇ ଦେଇଛି ଆଉ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। କ'ଣ ପାଇଁକି ଆଳୁ ଯେହେତୁ ଛଣା ହେଇଛି, ତ ପାଣି ଶୋଷି ନେବ ଆଉ ଏଗୁଡ଼ିକ ଫୁଟିଲା ପରେ ପାଣି ଠିକ୍ ହେଇଯିବ। ସୋ ଏଇଠି ଆମର ମାଛ ତରକାରୀ ବନିକି ରେଡ଼ି ହେଇଗଲାଣି। ଫାଇନାଲି ଏଥିରେ ମୁଁ ଗରମ ମସଲା ଆଡ଼୍ କଲି ଆଉ ଆକୁ ଟିକେ ଏମିତି ଚଲେଇ ନେବି, ତା ଦ୍ୱାରା ଗରମ ମସଲା ସବୁଆଡ଼େ ମିଶିଯିବ। ଆଉ ଏବେ ଯେହେତୁ ବନିକି ରେଡ଼ି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେବି। ମୋର ଲଞ୍ଚ ପ୍ଲେଟ୍ ଏବେ ରେଡ଼ି। ଲଞ୍ଚରେ ମୋର ଭାତ, ରାଇତା, ବ୍ରୋକଲି କରି, ଲାଉ କୋଫ୍ତା ଏବଂ ପାମ୍ପଡ଼ ନେଇଛି।
ସୋ ଏବେ ଟାଇମ୍ ହେଲାଣି 5ଟା ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଟିକେ ବାହାରକୁ ପଳେଇ ଆସିଛି। ବାହାରକୁ ମାନେ ଏଇଠି ଗୋଟେ ପାଖରେ ଗୋଟେ ପାର୍କ ଅଛି, ସେଠି ଟିକେ ସରାଉଣ୍ଡିଂରେ ବୁଲିଦେଲେ ମୋତେ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଭ୍ୟୁଟା ବି ଦେଖେଇବି। ସୋ ଏଇଟା ମୋ ସ୍ପାଇସ୍ ଗାର୍ଡେନ୍ ବ୍ରିଜ୍ ଉପରେ ଚାଲିଛି, ଫୁଟଓଭର ଉପରେ। ତଳେ ବସ୍ ସବୁ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଅଛି। ସୋ ଏଇଠି ମୁଁ ପହଞ୍ଚି ଯାଇଛି ଲେକ୍ ପାର୍କକୁ। ଏଇଟା ହେଉଛି ଲେକ୍ ଆଉ ସାଇଡ଼୍ରେ ଏମିତି ବହୁତ ଲୋକ ଏମିତି ୱାକ୍ କରୁଛନ୍ତି। ଆଉ ଏଇଠି ଅଳ୍ପ ଅଳ୍ପ ଗଛ ଅଛି ଆଉ ମୋତେ ଏଇ ଗ୍ରିନେରୀ ଦେଖିବାକୁ ବି ଭଲ ଲାଗେ। ସେଥିପାଇଁ ମୁଁ ଟିକେ କେବେ କେମିତି ଟାଇମ୍ ପାଇଲେ ପଳେଇ ଆସେ ଏଠିକି।
ସୋ ଏଇଠି ଏମିତି ଓପେନ୍ ଜିମ୍ ଟାଇପ୍ର ବି ଅଛି। ଲୋକମାନେ ଆସନ୍ତି ଏଇଠିକି, ଏକ୍ସରସାଇଜ୍ ବି କରିକି ଯାଆନ୍ତି। କିନ୍ତୁ ତାର ଅଧାରୁ ବେଶୀ ଜିନିଷ ଏଇଠି ଭଙ୍ଗାରୁଜା ହେଇକି ଅଛି। ଆପଣମାନେ ଦେଖିପାରୁଛନ୍ତି ତ କେତେ ଲୋକ ବି ଏକ୍ସରସାଇଜ୍ କରୁଛନ୍ତି, ଛୋଟ ଛୋଟ ପିଲାମାନେ ବି। ଆଉ ଅଲଗା ପଟରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି ଆଉ ମୁଁ ବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଠି ଏମିତି ୱାକ୍ କରିବା ଭିତରେ ଯଦି ଲୋକମାନେ ଥକି ଯାଆନ୍ତି, ତ ରେଷ୍ଟ କରିବା ପାଇଁ ଏମିତି ଟାଇପ୍ର ମାନେ ଘର ଟାଇପ୍ର ହେଇଛି, ମାନେ ଉପରେ ଆଜବେଷ୍ଟ ଟାଇପ୍ର ପଡ଼ିଛି। କିଛି କିଛି ପିଲା ଆସନ୍ତି କେବେ କେବେ, ବର୍ଥଡ଼େ ପାର୍ଟି ସେଲିବ୍ରେଟ୍ କରିବାକୁ ବି ଆସନ୍ତି, ମାନେ କେକ୍ କଟିଂ ପାଇଁ ବି କଲେଜ ପିଲାମାନେ ଏଇଠିକି ଆସିଥିଲେ ଥରେ ମୁଁ ଆସିଲା ବେଳକୁ। ତ ଏମିତି ବହୁତ ଭଲ ଲାଗେ ଏଇ ପାର୍କଟା ମୋତେ ସେଥିପାଇଁ। ଦେଖନ୍ତୁ କେତେ ଗ୍ରିନେରୀ ଏଇଠି ଭରି ହେଇକି ଅଛି। ଏଇଠି ବଗ, ମାଛରଙ୍କା ଚଢ଼େଇ, କେତେ କ'ଣ ପ୍ରକାରର ଚଢ଼େଇ ଅଛନ୍ତି, ସେମାନେ ମାଛ ଖାଇବାକୁ ଆସନ୍ତି। ମାନେ ନେଚର୍ସ ବିୟୁଟି ଯାହା କୁହନ୍ତି, ମୋତେ ଏଇ ଜାଗାରେ ପୁରା ମିଳିଯାଏ, ବହୁତ ବଢ଼ିଆ ଲାଗେ। ଆଉ ମାନେ ଗାଁର ଅନୁଭବ ବି ବେଳେବେଳେ ହୁଏ ଏମିତି, ବହୁତ ଭଲ ଲାଗେ। ତ ସେଇ ପାର୍କର ଗୋଟେ ପଟ, ଅଲଗା ପଟ ସାଇଡ଼୍ରେ ଏଇଟା ଗୋଟେ ଛୋଟ ପାର୍କ, ମାନେ ମଝି ରାସ୍ତାରୁ ମଝିରୁ ଆସିବାକୁ ପଡ଼େ। ଆକ୍ଚୁଆଲି ମୋତେ ଏଇଟା ଜଣା ନଥିଲା। ମୁଁ ଯେତେବେଳେ ଦେଖିଲି କେମିତି କ'ଣ ରାସ୍ତା, ଲୋକଙ୍କୁ ପଚାରିକି ଆସିଲି। ଆଉ ଏଇଟା ଆହୁରି ବହୁତ ବଢ଼ିଆ ହେଇଛି। ଏଇଠି ଗୋଟେ ପଟ ସାଇଡ଼୍ରେ ଲୋକମାନଙ୍କ ପାଇଁ ଓପେନ୍ ଜିମ୍ ବି ଅଛି, ଛୋଟ ଛୋଟ ପିଲାଙ୍କ ପାଇଁ ମାନେ ଚିଲଡ୍ରେନ୍ସ ପାର୍କ ଟାଇପ୍ ବି ଅଛି। ଆଉ ଏଇଠି ବହୁତ ଲୋକ ଆସିକି ୱାକ୍ ବି କରନ୍ତି। ଆଉ ଏଇଟା ତ ତାଠୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଲାଗିଲା। ସେକେଣ୍ଡ ପାର୍କରୁ ଆସିକି ମୁଁ ଫାର୍ଷ୍ଟ ପାର୍କରେ ପହଞ୍ଚିଗଲି ଆଉ ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ଆଉ ଆଜି ଯେହେତୁ ସଟରଡେ ଅଛି, ତ ବହୁତ ପିଲା ବି ଆସିଛନ୍ତି। ମୁଁ ବି କେବେ କେବେ ଶ୍ରୀକୁ ନେଇକି ଆସିଛି ଆଉ ସିଏ ଏଇଠି ବହୁତ ଏନ୍ଜୟ କରେ। ଯେହେତୁ ତା'ର ଦେହ ଖରାପ ଅଛି, ଏପଟେ ବହୁତ ଡଷ୍ଟ ଅଛି, ସେଥିପାଇଁ ମୁଁ ତାକୁ ଆଣିନାହିଁ।
Really, I miss her here. ବହୁତ ମିସ୍ କରୁଛି ତାକୁ ଏଇଠି। ଆଉ ଏବେ ମୁଁ ରିଟର୍ନ କରୁଛି ଘରକୁ।
ସୋ ଏବେ ଟାଇମ୍ ହେଲାଣି 10ଟା 45। ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି। ଆଉ ଏଇଟା ରିଫ୍ରେଶମେଣ୍ଟ ଡ୍ରିଙ୍କ, ମୋର ଗ୍ରୀନ୍ ଟି ନେଇକି ଆସିଛି। ଡିନର ତ ଅଲରେଡ଼ି ସରିଗଲାଣି। ଆଉ ଡିନରରେ ମୁଁ କିଛି ଖାସ୍ ବନେଇ ନଥିଲି। ଯାହା ବି ଦିନରେ ବନେଇଥିଲି, ମାନେ ମୋର ତରକାରୀ ଥିଲା, ବ୍ରକଲି ଆଳୁ ସେଇ ତରକାରୀଟା ଥିଲା ଆଉ କୋଫ୍ତା ବି ଥିଲା। ଲାଉ କୋଫ୍ତା ବି ମୋର ଥିଲା। ମୁଁ ତାକୁ ଲଗେଇକିନା ଭାତ ଖାଇଦେଲି। ଆଉ ମୋ ହଜବେଣ୍ଡ ଆଉ ସ୍ତ୍ରୀଙ୍କର ତାଙ୍କର ହେଉଛି ମାଛ ତରକାରୀ ଥିଲା, ତାକୁ ଦେଇକିନା ସେ ରୁଟି ଖାଇଦେଲେ। ରୁଟିର ରେସିପି କ'ଣ ମୁଁ ସେୟାର କରିବି? ମୁଁ ପୂର୍ବରୁ ତ ସେୟାର କରିସାରିଛି ଏମିତି ବନେଇବାଟା, ଆଉ ସେଥିପାଇଁ ମୁଁ ଆଉ ସେୟାର କଲିନି। ଆଜି ଦିନଟା ମୋତେ ବହୁତ ବଢ଼ିଆ ଲାଗିଲା ସେ ପାର୍କ ଯାଇକିନା। ପାର୍କର ତ ଭିଡ଼ିଓ କିଛି ଦେଇଛି ଆପଣଙ୍କୁ, ଆଶା କରୁଛି କି ଭଲ ଲାଗିବ। ଆଉ ଆଜି ମୁଁ ରେସିପିରେ ତିନିଟା ରେସିପି ସେୟାର କରିଛି, ସେଇଗୁଡ଼ା ବି ଭାବୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ଆଜି ସେ ପାର୍କ ବିଷୟରେ କିଛି କହିବି। ସେ ପାର୍କ ଯେତେବେଳେ ବି ମୁଁ ଯାଏ ନା, ମୋତେ ବହୁତ ରିଫ୍ରେଶ ଲାଗେ। ଆଉ ଫାଇନାଲି ଯେତେବେଳେ ଆପଣମାନଙ୍କ ସହିତ ଏଣ୍ଡ ଅଫ୍ the day ଯେତେବେଳେ କଥା ହୁଏ, ସେତେବେଳେ ବି ମୋତେ ବହୁତ ରିଫ୍ରେଶ ଲାଗେ, ବହୁତ ବଢ଼ିଆ ଲାଗେ କି ମୋ କଥା ତ କିଛି ଜଣ ଶୁଣୁଛନ୍ତି, ସେଇଟା ମୋତେ ଭାବିକିନା ବହୁତ ଖୁସି ଲାଗେ। ଆଉ ପାର୍କର ଗ୍ରିନେରିଜ୍ ଏତେ ବଢ଼ିଆ ଥିଲା, ମାନେ ଛୋଟ ଛୁଆମାନେ ଖେଳୁଥିଲେ। ଦୁଇଟା ପାର୍କର ଭ୍ୟୁଜ୍ ମୁଁ ସେଥିରେ ଦେଖେଇଛି। ଗୋଟେ ପାର୍କରୁ ଆକ୍ଚୁଆଲି ଆଉ ଗୋଟେ ପାର୍କକୁ ଯିବା ପାଇଁ ମୋତେ ରାସ୍ତା ଜଣା ନଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ସେଇଠିକୁ ଗଲି, ସେକେଣ୍ଡ ପାର୍କଟାକୁ। ତ ସେଇଠୁ ଏମିତି ରାସ୍ତାରେ ତ ଦିଶୁଛି, କିନ୍ତୁ କୋଉ ପଟେ ତାର ଏଣ୍ଟ୍ରି ଗେଟ୍ ମୋତେ ଜଣା ନଥିଲା। ଯାହା ହଉ, ମୋତେ ମିଳି ବି ଗଲା। କିଛି ଜଣଙ୍କୁ ପଚାରିଲି, ସେଇଠି ପାଖରେ ତ ମିଳିଗଲା। ଆଉ ସେଇ ପାର୍କଟା ଏତେ ବଢ଼ିଆ ଥିଲା, ମୋତେ ଲାଗିଲା କି ମୁଁ ନେକ୍ସଟ ଯେବେ ବି ଯିବି, ସେ ପାର୍କକୁ ତ ନିହାତି ମାନେ ଗୋଟେ ରାଉଣ୍ଡ ମାରିକି ଆସିବି, କିନ୍ତୁ ବହୁତ ବଢ଼ିଆ ଥିଲା। ତାର ଭ୍ୟୁଜ୍ ବି ବହୁତ ଭଲ ଥିଲା। ମୁଁ ଏତେ ବି ସୁଟ୍ କରିନି, କିନ୍ତୁ ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ମୋ ଗ୍ରୀନ୍ ଟି ଥଣ୍ଡା ହେଇଯିବ। ପୁଣି ମିଶିବି ଆପଣଙ୍କ ସହିତ ପୁଣି ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Take care, good night.